ସେଟା କାଇଁ ଗଲା?
ଆଜ୍ଞା ଦେଖୁନ୍, ଇହାଦେ ତ ଯେନ୍ କୋଭିଡ-19 ଥିଲା ସେଟା ସରି ବସଲାନ। ମସଜିଦ୍, ମନ୍ଦିର, ଗୁରୁଦ୍ୱାରା, ଚର୍ଚ୍ଚ ସବୁ ଖୁଲିଗଲାନ, ସବ୍ ନିଜର ସ୍ଥିତିରେ ଆସିଗଲାନ। ଆର୍ ବହୁତ ଦୁଃଖର କଥା ହଉଛେ ଯେ ଆମର୍ ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମ୍ବଲପୁର ମେନ୍ ବ୍ରାଞ୍ଚ ଅଛେ, ଯେହେତୁ ବହୁତ ଦୁଃଖର କଥା ଇନୁ ଟ୍ରେନ୍ ନାଇଁ ଚଲବାର୍, ବହୁତ ଲୋକ ହଇରାଣ ହଉଛେ। ମୁଇଁ ଅନୁରୋଧ କରୁଛେଁ ଡିଆର୍ଏମ୍କେ କି ଜଲ୍ଦି ଶୀଘ୍ର ଟ୍ରେନ୍ ଚଲାଯାଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆମେ ଆନ୍ଦୋଳନ କର୍ମୁ।
ସକାଳୁ ଯିବାର ଲାଗି ତାମାନେ ଯାତ୍ରୀମାନେ
ବହୁତ ହଇରାଣ ହଉଛନ୍ ଆଜ୍ଞା। ଭୁବନେଶ୍ୱର ଆମେ ଗଲେ ଇଣ୍ଟରସିଟି 6 ବଜେ ଇନୁ ଧରୁଥିଲୁ, 4 ବଜେ ହେନୁ ବସଲେ 11 ବଜେ ରାତି ଆମେ ଆସି ଯାଉଥିଲୁ। ହେତ୍କି ହଇରାଣ ହଉଛନ୍ ଆମ ପବ୍ଲିକ୍। ଯେହେତୁ ମୁଇଁ ଫେର୍ କହୁଛେଁ, ଡିଆର୍ଏମ୍ ଇତାର ବହୁତ ଜଲ୍ଦି ଶୀଘ୍ର ହଲ୍ କରୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା।
ସମ୍ବଲପୁରରୁ ତାମାନେ ଭୁବନେଶ୍ୱର ଯିବା ଲାଗି ସିଧାସଳଖ ତାମାନେ ଟ୍ରେନ୍ ଲାଗି କାଣା କହିବେ ଆପଣ?
ଦେଖନ୍ତୁ, କରୋନା ସମୟରୁ ସମ୍ବଲପୁରରୁ ଭୁବନେଶ୍ୱର ଇଣ୍ଟରସିଟିକୁ ରେଲୱେ ବନ୍ଦ କରିଥିଲା। ବର୍ତ୍ତମାନ ସମ୍ବଲପୁର ଗୋଟେ ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର। ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଭୁବନେଶ୍ୱରକୁ ଯାଉଛନ୍ତି, ଅକଥନୀୟ ହଇରାଣ ହେଉଛନ୍ତି। କାହିଁକି ବଲାଙ୍ଗୀର ଇଣ୍ଟରସିଟି ବଲାଙ୍ଗୀର ପାଇଁ ଚାଲିଲା, ରାଉରକେଲା ଇଣ୍ଟରସିଟି ଚାଲିଲା, ତାଙ୍କର ସିଆଡ଼ୁ ଲୋକ ଆସେ। ଆମର ସମ୍ବଲପୁର ଲୋକ ଯିବା ଆସିବା ପାଇଁ ଯାତ୍ରୀ ହଇରାଣ ହେଉଛନ୍ତି। ମୁଁ ରେଲୱେ ପାଖରେ ଦାବି ରଖିବି, ଯଥାଶୀଘ୍ର ସମ୍ବଲପୁର ଭୁବନେଶ୍ୱର ଇଣ୍ଟରସିଟିକୁ ଆରମ୍ଭ କରାଯାଉ।
ଆଜି ସମ୍ବଲପୁରର ବିଭିନ୍ନ ବୁଦ୍ଧିଜୀବୀ ଏବଂ ହିନ୍ଦ ମଜଦୁର ସଭା ପକ୍ଷରୁ ଆମେ ଡିଆର୍ଏମ୍ଙ୍କ ସହିତ ସାକ୍ଷାତ କରି ସମ୍ବଲପୁର ପୁରୀ ଇଣ୍ଟରସିଟି ଚଳାଚଳ ପାଇଁ ଦାବି କରିଥିଲୁ। ବିଗତ ଲମ୍ବା ସମୟ ଧରି କରୋନା ପିରିୟଡ଼ରେ ଏହି ଟ୍ରେନ୍ ବନ୍ଦ ଥିବା ଯୋଗୁଁ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ାର ବିଭିନ୍ନ ଲୋକ ଯେଉଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି, ଏବେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଶିକ୍ଷାନଗରୀ ଭୁବନେଶ୍ୱର ଏବଂ ସେଠିକାର ବିଭିନ୍ନ ହସ୍ପିଟାଲଠୁ ନେଇକରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବେ ଖୋଲି ସାରିଛି, ଲୋକଙ୍କର ଲଗାତାର କାମରେ ସେମାନେ ଭୁବନେଶ୍ୱର ରାଜଧାନୀକୁ ଯିବା ଆସିବା କରୁଛନ୍ତି, କିନ୍ତୁ ଇଣ୍ଟରସିଟି ନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଛାତ୍ରମାନଙ୍କଠୁ ନେଇକରି ବିଭିନ୍ନ ରୋଗୀ ଏବଂ ସାଧାରଣ ଲୋକ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ଡିଆର୍ଏମ୍ଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ଚଳାଚଳ କରିବା ପାଇଁ ଦାବି କରିଛୁ।